ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାରେ ଆଜି ମୋ ଶାଶୁ ଆଉ ଶ୍ୱଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ଆମେ ସେଠିକି ଯାଇଥିଲୁ। ଗଲାକ ବୋଉ ଭାତ, ତରକାରୀ, କ୍ଷୀରି, ଡାଲି, ଟମାଟୋ ଖଟା ବନେଇ ସାରିଥିଲେ ଆଉ ପିଠା ତିଆରି ଚାଲିଥିଲା। ତ ସେଇଠି ମୁଁ ବି ଟିକେ ବସିକି ପିଠା ବନେଇଦେଲି। ଆଉ ଶ୍ରୀ ଟିକେ ଦୁଷ୍ଟାମି କରୁଛି ଦେଖନ୍ତୁ, ବାବୁ ଯାଇକି ଖାଇଦେଲେ। ପିଇସି ଶାଶୁ ଆସିଛନ୍ତି, ସେ ବି ହେଲେ ସେଇଠି ପିଠା ବନାଉଛନ୍ତି। ତ ମୁଁ ଖାଇଲିନି, ସେଠି କ୍ଷୀରି ଖାଲି ଖାଇଦେଇକି ଆସି। ଆଜି ଆମ ମାର୍କେଟରେ ଗୋଟେ ନୂଆ ଜୁଏଲାରୀ ସପ୍ ଓପନିଂ ହେଇଛି, ଯାହାର ନାଁ ହେଉଛି ସାହୁ ଜୁଏଲର୍ସ। ତ ଆମେ ଭାବିଲୁ ସେଠିକି ଯିବୁ ଭାରି। ତ ବାବୁଙ୍କର ମୋର ସେଠି ବୁଲି ପଡ଼ିଲୁ, କ'ଣ କ'ଣ ସବୁ ସାମାନ ଅଛି ଦେଖିକି ଆସିବା ପାଇଁ ତ ଯାଇଛୁ। ଦେଖନ୍ତୁ ଯାହା ଯାହା ଅଛି, ମୁଁ ପୁରା ଭଲସେ ବ୍ଲଗ୍ ବନେଇ ପାରିନି, ତ ଯେତିକି ପାରିଛି ହାଲକା ସେ ବନେଇଛି, ସେଟା ଆପଣମାନଙ୍କ ସହ ସେୟାର କଲି। ତାପରେ ଆଉ ଗୋଟେ ଜୁଏଲାରୀ ସପ୍ ଗଲୁ, ସେଇଠି ଆମକୁ ଟାଟା ଗ୍ଲୁକୋଜରେ ଆମେ ଟାଟା ଗ୍ଲୁକୋ ପିଇ ଦେଇଛୁ। ସେଠି ମୁଁ କ'ଣ କିଣିକି ଆଣିଛି, ସେଟା ଆପଣମାନେ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଜଲ୍ଦି ଜଲ୍ଦି ବ୍ଲଗ୍ ଦେଖନ୍ତୁ। ତ ଅକ୍ଷୟ ତୃତୀୟା ଉପଲକ୍ଷେ ଲକି ଡ୍ର ଥିଲା କୁଲର, ଗ୍ରାଇଣ୍ଡର ଆଉ ଗୋଟେ ସ୍ମାର୍ଟ ୱାଚ୍। ତ ଯାହାର ହେଲେ ତିନି ଜଣଙ୍କର ଉଠିବ। ତ ମୁଁ କ'ଣ ଆଣିଛି ସେଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ। ମୋତେ ଗୋଟେ ଲକି ଡ୍ର କାର୍ଡ଼ ଦେଇଛନ୍ତି, କିଏ ଜାଣିଛି କ'ଣ ଉଠିବ। ତାପରେ ସିଲଭର ଷ୍ଟାଚୁ ଗିଫ୍ଟ।